ନୂଆପଡ଼ାରେ ହେଭିୱେଟ୍ଙ୍କ ପ୍ରଚାର। କିଛି ସମୟ ପରେ ରୋଡ୍ ଶୋ ପାଇଁ ନୂଆପଡ଼ାରେ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଥିଲା ମାରାଥନ ପ୍ରଚାର। ଜାରି ରହିଛି ଆରୋପ ପ୍ରତ୍ୟାରୋପର ଧାରା। ଭୁବନେଶ୍ୱରରେ ରୋଡ କଂଗ୍ରେସର ମହାକୁମ୍ଭ। ଯୋଗଦେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ମୁଖ୍ୟମନ୍ତ୍ରୀ। 3000ରୁ ଅଧିକ ପ୍ରତିନିଧି ହେବେ ସାମିଲ। ନଭେମ୍ବର 10 ଯାଏ ହେବ କାର୍ଯ୍ୟକ୍ରମ। କନ୍ଧମାଳରେ ନାବାଳିକା ବିକ୍ରି ଅଭିଯୋଗ। କୋଟଗଡ଼ର ନାବାଳିକାକୁ ମଧ୍ୟପ୍ରଦେଶରେ 70,000 ଟଙ୍କାରେ ବିକିଦେଲେ ଦଲାଲ ସମେତ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଉଦ୍ଧାର ପାଇଁ ଚାଲିଛି ପ୍ରକ୍ରିୟା। ବାନ୍ଧବୀଙ୍କ ଜନ୍ମଦିନ ପାଳିବାକୁ ଆସି ରାଜଧାନୀରେ ଛାତ୍ର ନିଖୋଜ। ଘଟଣାକୁ 6 ଦିନ ବିତିଲାଣି, ହେଲେ ପତ୍ତା ପାଉନି ପୋଲିସ। ଭରତପୁର ଥାନା ଅଞ୍ଚଳରେ ଥିବା କ୍ୟାଫେରେ ପାଳିଥିଲେ ଜନ୍ମଦିନ। ନିଖୋଜ ନାବାଳକଙ୍କ ଘର ଖୋର୍ଦ୍ଧା ଗାନ୍ଧୀପଡ଼ିଆ ଅଞ୍ଚଳରେ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଭିତରେ ପଶିଲେ ଭକ୍ତ। ଜଗମୋହନରେ ନିକଟରେ ଧରିଲେ ସୁରକ୍ଷାକର୍ମୀ। ଅଟକ ରଖି ପଚରାଉଚରା ପରେ ସିଂହଦ୍ୱାର ଥାନାରେ ଜିମା ଦେଲେ ଜେଟିପି। କଡ଼ାକଡ଼ି ଆଇନ ନଥିବାରୁ ବାରମ୍ବାର ହିଡେନ୍ କ୍ୟାମେରା ପିନ୍ଧି ପଶୁଛନ୍ତି ଲୋକେ। ହଜିଲା ପୁଅର ଫଟୋ ଧରି ଗାଁ ଗାଁ ବୁଲି ଖୋଜୁଛି ବାପା। ସାଇକେଲରେ ବୁଲି ବୁଲି ପୁଅକୁ ଖୋଜୁଛନ୍ତି 50 ବର୍ଷୀୟ ଅସହାୟ ବାପା। 13 ଦିନ ଧରି ନିଖୋଜ 22 ବର୍ଷୀୟ ପୁଅ ଅମର ନାୟକ। ଥାନାରେ ଅଭିଯୋଗ ପରେ ମିଳୁନି ପତ୍ତା। ଗଞ୍ଜାମ ଧରାକୋଟ ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ରାଷ୍ଟ୍ରଗୀତ ବନ୍ଦେ ମାତରମର 150 ବର୍ଷ ପୂରଣ ଉପଲକ୍ଷେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେଶର ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ମହାନ ପୁରୁଷଙ୍କ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଛାଡ଼ଖାଇ ପାଇଁ ଆମିଷ ବଜାରରେ ଭିଡ଼। ସକାଳୁ ସକାଳୁ ମାଛ, ଚିକେନ, ଖାସି ଦୋକାନରେ ପ୍ରବଳ ଭିଡ଼। ରୋହି ମାଛ 200ରୁ 250, ଇଲିଶି 1800 ଟଙ୍କା, କଙ୍କଡ଼ା 1200 ଟଙ୍କାରେ ବିକ୍ରି।